ସୋମବାର ଦିନ ନୂଆପାଟଣା ଗ୍ରାମର ଡ୍ରାଇଭର ପୀତାମ୍ବର ନାୟକଙ୍କୁ ବିନା କାରଣରେ ବ୍ରହ୍ମପୁରା ବାଲିଘାଟ ନିକଟରେ ମାଡ଼ ହୋଇଥିଲା। ଡ୍ରାଇଭର ବ୍ରହ୍ମପୁରା ବାଲିଘାଟକୁ ବାଲି ଆଣିବା ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଏହାର ପ୍ରତିବାଦରେ ମଙ୍ଗଳବାର ବ୍ରହ୍ମପୁରା ବାଲିଘାଟ ନିକଟରେ ନରସିଂହପୁର ଡ୍ରାଇଭର ମହାସଂଘ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ବାଲିଘାଟକୁ ବନ୍ଦ କରି ରଖିଥିଲେ। ତେବେ ପାଇକପଡ଼ା ପାଟଣାସ୍ଥିତ ଡ୍ରାଇଭର ସଂଘ ମୁଖ୍ୟ କାର୍ଯ୍ୟାଳୟରେ ବାଲିଘାଟ ପରିଚାଳକ, ମାଲିକ, ଆହତ ଡ୍ରାଇଭରଙ୍କ ସହ ନରସିଂହପୁର ଡ୍ରାଇଭର ମହାସଂଘର ଉପସଭାପତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକଜୁଟ ହୋଇ ବାଲିଘାଟ ଉପରେ 1,30,000 ଟଙ୍କା ଜୋରିମାନା ଆଦେଶ, ଭବିଷ୍ୟତରେ କୌଣସି ଡ୍ରାଇଭରଙ୍କୁ ଆକ୍ରମଣ ନ କରିବାକୁ ଉପଦେଶ ଦେଇଛନ୍ତି।
ପୀତାମ୍ବର ନାୟକ, ଘର ନୂଆପାଟଣା। କାଲି ଆସିଥିଲୁ ଆମେ ବାଲିଘାଟକୁ ପଚାରି ବାଲି ଲୋଡ଼ ହେଉଛି ନା ନାହିଁ ବୋଲି, ଯେ ଆମ ଛୋଟ ଗାଡ଼ି ଲୋଡ଼ ମନା କରିଦେଲେ। କହିଲେ ଆମେ କେମିତି ଚଳିବୁ? ଛୋଟ ଗାଡ଼ି ଆମେ ଦେଢ଼ ମାସ ହେଲା ଠିଆ ହେଲୁଣୁ, ଛୋଟ ଗାଡ଼ି ଆମେ କେମିତି ଚଳିବୁ? ନହେଲେ ଆମେ ଷ୍ଟ୍ରାଇକ୍ କରିବୁ। ଆଉ ବଡ଼ ହାଇୱା ଲୋଡ଼ ହେଉଛି 5,000 ଲେଖାଏଁ, ନହେଲେ ତାଙ୍କଠୁ ଆମେ 500 ଲେଖାଏଁ କଲେକ୍ସନ୍ କରି ଚାନ୍ଦା କରି ଆମେ ଚଳିବୁ, ଆଉ କ'ଣ କରିବୁ? ଏତିକି ଘଟଣା। ଏତିକି ଘଟଣା ପରେ ସେଠୁ ମାଲିକକୁ ଫୋନ୍ କରିଛନ୍ତି। ମାଲିକ କହିଛନ୍ତି କ'ଣ? ମୁଁ କହିଲି ନାଇଁ ନାଇଁ, ମାଲିକ ଫୋନ୍ କର, ଆମେ କ'ଣ କଥା ହେଉଛେ, ମାଲିକ କ'ଣ ଫୋନ୍ କରୁଛ? ଏତିକି କଥା। ଏତିକି କଥା ପରେ ସେ ତାଙ୍କର ପଳେଇଛନ୍ତି, ତାଙ୍କ ଡ୍ୟୁଟି ଶେଷ। ତାପରେ ଆସିଲେ ଯୋଡ଼େ ପିଲା, ବାହାର ପିଲା, ହଠାତ୍ ଆମେ ଚାର୍ଜ କଲେ, ବାଡ଼େଇଲେ। ଆଉ ଚିହ୍ନିଛେ ସେ ପିଲା ଦୁଇଟା, ବାହାର ପିଲା ଦୁଇଟା ଆସିଥିଲେ, ବାଡ଼େଇଛନ୍ତି। ଆଉ ଚାହୁଁଛୁ କ'ଣ, ପିଲା ଆସିବେ, ଆମର କ୍ଷତିପୂରଣ ଦେବେ, ବାଡ଼େଇଛନ୍ତି।
ନାଁ ହେଲା ଦୀନବନ୍ଧୁ ପ୍ରଧାନ, ନରସିଂହପୁର ବ୍ଲକ ସମ୍ପାଦକ ଦାୟିତ୍ୱରେ। ଆମର ପୀତାମ୍ବର ନାୟକ ଭାଇ କାଲି ଏ ବାଲିଘାଟକୁ ଆସିକି ମାଡ଼ ଖାଇଛନ୍ତି। ସେ ଆମ ସଂଘରେ ପିନ୍ ପକାଇଥିଲେ। ତେଣୁ ଆମ ବ୍ଲକର ପ୍ରତ୍ୟେକ ଜିପିରୁ ଭାଇମାନେ ଆଜି ଏକାଠି ହେଇଛୁ। ଏ ବାଲିଘାଟରେ ଯାହା ଅନିୟମିତତା ଚାଲିଛି, ଦୀର୍ଘ ଦେଢ଼ ମାସ ହେଲା ଛୋଟ ଗାଡ଼ିମାନେ ଏ ବାଲିଘାଟରୁ ଲୋଡ଼ ପାଉନାହାନ୍ତି। ତେଣୁ ଯେତେବେଳେ ଛୋଟ ଗାଡ଼ି ମାଲିକମାନେ ବଞ୍ଚୁନାହାନ୍ତି, ସେମାନେ ଡ୍ରାଇଭରମାନଙ୍କୁ ଦରମା କେମିତି ଦେବେ? ତେଣୁ ଆମ ଡ୍ରାଇଭର ଭାଇମାନଙ୍କର ବି ଚୁଲିକି ହାଣ୍ଡି ଯାଉନି। ତେଣୁ ସେଇ ପ୍ରତିବାଦରେ ଆମେ ଆଜି ସମସ୍ତ ଭାଇମାନେ ଏକାଠି ହେଇଛୁ। ନିଶ୍ଚିତ ଭାବରେ ତାଙ୍କ ସେ ଗୋଟେ ଜିନିଷ ପଚାରୁଛନ୍ତି, ତାଙ୍କୁ କଥା ମାଧ୍ୟମରେ ସେ ସମାଧାନ ଦେଇପାରିଥାନ୍ତେ। ତାଙ୍କୁ ଏଇଠି ଏକୁଟିଆ ପାଇକି ବାଡ଼େଇକି ତାଙ୍କ ମୁଣ୍ଡ, ଗୋଡ଼, ହାତ ପ୍ରତ୍ୟେକ ଜାଗାକୁ ଡ୍ୟାମେଜ୍ କରିଛନ୍ତି ମାରିକି। ତେଣୁ ଆଜି ତାଙ୍କୁ ନ୍ୟାୟ ଦେବା ଆଶାରେ ଏଇଠି ସମସ୍ତ ଭାଇମାନେ ଆମେ ଏକାଠି ହେଇଛୁ। ହଁ, ଥାନାରେ ଏଫଆଇଆର୍ ଦିଆହେଇଛି। ପୋଲିସ କଥା ତ ଆମେ ଜାଣିନୁ କିଛି। ନିଶ୍ଚିତ ଭାବରେ ସିଏ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। କିନ୍ତୁ ଏଇ ଯାହା ହେଇଛି ଅନିୟମିତତା, ଏଇ ଆମ ଭାଇଙ୍କର ପିନ୍ ପାଇକି ଆମେ ତାଙ୍କୁ ନ୍ୟାୟ ଦେବାକୁ ଏ ବାଲିଘାଟରେ ଏକାଠି ହେଇଛୁ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମେଟ୍ ଟିଭି।